ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ, ଆମର ଅଗଣିତ ଭକ୍ତଙ୍କୁ ଜଣାଇବେ।
ମୁଁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଆଉ ଦିଗମ୍ବରପୁର ଗାଁ ଅଞ୍ଜନା ସାହୁ କହୁଛି ମୁଁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କର ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟା ଆପଣ ଆମର ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ ପ୍ରଥମେ ଯେତେବେଳେ ଅନୁଭୂତି କହିବାକୁ ଯାଉଛି, ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲି, ପ୍ରଥମେ ଆଗ ସେଜରୁ ଉଠିଲା ମାତ୍ର ଉଠିଲି, ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି ତ ପଦାକୁ ବାହାରିବି। ମାନେ ମହାପ୍ରଭୁଙ୍କୁ ଏତେ ମୁଁ ମାନେ ନ ଦେଖିଲେ ଘଣ୍ଟେ ବି ଯେମିତି ମାନେ ବିଚିକ୍ଷଣ ହେଇଯାନ୍ତି, ମୁଁ ସେଇଭଳିଆ। ଘରେ ଆମର ବାବୁ ସବୁବେଳେ କହେ, ତମେ ଟିଭି ଯେତେ ଯିଏ ଦେଖ ନା କାହିଁକି, କିନ୍ତୁ ସକାଳୁ ଉଠିଲେ ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖ। ଭଗବାନ ମୋତେ ତିନୋଟି ଛୁଆ ଦେଇଛନ୍ତି, ଯୋଡ଼େ ଝିଅ ଗୋଟେ ପୁଅ। ଝିଅ ଦୁଇଟାଙ୍କୁ ବାଟେଇ ଦେଇଛି ଭଗବାନ, ଝିଅ ଦୁଇଟାଙ୍କୁ ବାଟେଇ ଦେଲି। କେବଳ ଖାଲି ପୁଅର ଖାଲି ଦୁଃଖଟା ଖାଲି ଜଣାଉଛି ପ୍ରଭୁଙ୍କୁ, ଖାଲି ତାକୁ ଗୋଟେ କୂଳରେ ଲଗେଇ ଦିଅନ୍ତୁ। ମୋର ଏତିକି ଜୟ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଅଛି।
ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆମେ ମଧ୍ୟ ପ୍ରାର୍ଥନା କରିବୁ ଯେ ସେ କେମିତି ତାଙ୍କର ଗୋଟେ ଭଲ ଉଜ୍ଜଳ ମାର୍ଗ ହେଉ ତାଙ୍କ ମାର୍ଗଟା। ତ ମା, ମହାପ୍ରଭୁଙ୍କ ଉପରେ ଅନୁଭୂତି କ'ଣ ଅଛି, ସେଇଟାକୁ ଆପଣ ଆମର ଭକ୍ତଙ୍କ ଭିତରେ ବ୍ୟକ୍ତ କରନ୍ତୁ, ଯେଉଁଥିରେ ଆମ ଭକ୍ତ କିଛି ଶିକ୍ଷା ପାଇବେ। ଗୋଟେ ଛୋଟିଆ ଅନୁଭୂତି କୁହନ୍ତୁ, ମହାପ୍ରଭୁଙ୍କୁ ଆପଣ କେମିତି ଅନୁଭବ କରୁଛନ୍ତି, କେବେ ଜାଣିବାକୁ ପାଇଛନ୍ତି ମହାପ୍ରଭୁ ଆପଣଙ୍କ ସହିତ ସବୁବେଳେ ଅଛନ୍ତି, ସେଇ ଅନୁଭୂତି କୁହନ୍ତୁ।
ଆଜ୍ଞା, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଦୁଃଖ ସୁଖରେ ବି ଡାକିଛି, ସବୁବେଳେ ପାଇଁ ମୋ ପାଖରେ ବି ଜଗନ୍ନାଥ ଠାକୁର ଠିଆ ହେଇଛନ୍ତି। କାରଣ ଯେତେ ଦୁଃଖ ପଡ଼ିଲେ କି ଯେତେ ସୁଖ ପଡ଼ିଲେ କି, ଯଦି ପ୍ରତ୍ୟେକ ନାଁ ଡାକିଦେବି, ମୋ ଦୁଃଖ ମୁଁ କୁଆଡ଼େ ଭୁଲିଯାଏ, ମୋ ସୁଖ କୁଆଡ଼େ ବି ମୁଁ ଭୁଲିଯାଏ। ଯେତେବେଳେ ଯୁଆଡ଼େ ଘରୁ ବାହାରିଲା ମାତ୍ର ପ୍ରଭୁ ଜଗନ୍ନାଥଙ୍କୁ ଡାକେ। ମୋର ଏତିକି ନୁହେଁ, ଏତିକି ଖାଲି ଡାକୁଛି ପ୍ରଭୁ ମୋ ପିଲାମାନଙ୍କୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କର ସପରିବାରଙ୍କ ଉପରେ ମହାପ୍ରଭୁ କୃପା ବର୍ଷାନ୍ତୁ, ଆପଣଙ୍କର ସପରିବାର ଉପରେ ମହାପ୍ରଭୁ କୃପା ବର୍ଷାନ୍ତୁ, ଏଇଟା ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆମେ ନିବେଦନ କରିବୁ। ତ ମା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କିଛି ବାର୍ତ୍ତା ଦେବାକୁ ଚାହିଁବେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକଙ୍କୁ?
ଆଜ୍ଞା, ସମସ୍ତଙ୍କୁ ଅନୁରୋଧ କରୁଛି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ୍ କିଛି ବି ଶିଖନ୍ତୁ, କିଛି ବି ଜାଣନ୍ତୁ। ଏତିକି କହି ମୁଁ ରହୁଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କିଛି ବି ଶିଖନ୍ତୁ ନୁହଁ, ମହାପ୍ରଭୁଙ୍କ ଉପରେ ଶିକ୍ଷା ଗ୍ରହଣ କରନ୍ତୁ। ମହାପ୍ରଭୁଙ୍କ ବିଷୟରେ ବହୁତ ତଥ୍ୟ ଆପଣ ଜାଣିବାକୁ ଚାହିଁବେ। ତ ମାଆଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରି।